ଚ୍ୟାନେଲ୍। ଆପଣମାନେ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ନୂଆ ଜାଗାକୁ ଯିବି, ଆପଣମାନଙ୍କୁ ତାକୁ ଦେଖେଇବି ମଧ୍ୟ। ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇସାରିଲିଣି, କାହିଁକିନା ଆଜି ପୂଜା ଅଛି ମନ୍ଦିରରେ, ଘରର ପୂଜା ଅଛି। ଆମ ଯା ସବୁ ପୂଜା କରୁଛନ୍ତି ସେଠି। ତ ମୁଁ ସେଠିକି ଯିବି, ଆପଣମାନଙ୍କୁ ସେଠି ମନ୍ଦିରର ସବୁ ଭ୍ୟୁ ମାନ ଦେଖେଇବି ମଧ୍ୟ। ଆଉ କାର୍ତ୍ତିକ ମାସରେ ଆଉ ତ କାଲିକି ସୋମବାର ସଂକ୍ରାନ୍ତି ମଧ୍ୟ, ଆଉ ଆଜି ସେ ପୂଜା କରୁଛନ୍ତି ସେଠି। ତ ସେଠି ମୁଁ ଏବେ ଯିବି, ଆପଣମାନଙ୍କୁ ସବୁ ଦେଖେଇବି ଫ୍ରେଣ୍ଡସ୍। ମୁଁ ଚାଲନ୍ତୁ ସବୁ ଯିବା, ମିଶିକି ବୁଲିକି ମଧ୍ୟ ଆସିବା। ଏବେ ଏସବୁ ଗାଁ ଏଇଠି ସେଠି ଏସବୁ ଗାଁ ଏବେ କାମ ଅଛି, ଆଉ ଆପଣମାନଙ୍କୁ ମଧ୍ୟ ସେୟାର କରିବି ସବୁ। ଆଉ ଆଗକୁ ଆଉ ଯିବାର ଅଛି ମଧ୍ୟ ଗାଁକୁ। ଆମର ମୋ ପିଇସି ନାନୀ ଯେଉଁ କହନ୍ତି, ପିଇସି ନାନୀ ଯେଉଁ କହୁଛନ୍ତି, ତାଙ୍କର ଟିକେ ଦେହ ଖରାପ ଅଛି, ତାଙ୍କୁ ଦେଖିକି ଆସିବି। ଆଉ ଆମର ଦେଢ଼ ଶାଶୁଙ୍କ ଘରକୁ ମଧ୍ୟ ଯିବି, ସବୁ ଦେଖିକି ସମସ୍ତଙ୍କୁ ଆସିବି ମଧ୍ୟ। ଆଉ ଦେଢ଼ ଶାଶୁ ମଧ୍ୟ ଆସିନାହାନ୍ତି କେବେଠୁ, ପ୍ରାୟ ଲକଡାଉନ୍ ଆରମ୍ଭରୁ ହିଁ ଆସିନାହାନ୍ତି। ଶାଶୁଙ୍କ ଘରକୁ ମଧ୍ୟ ଯିବି ଫ୍ରେଣ୍ଡସ୍, ଆଉ ସେଠି ମଧ୍ୟ ଗଲେ ଯଦି ହେବ ତ କିଛି ଭିଡ଼ିଓ ବନେଇବି, ଆଉ ସବୁ ଦେଖିକି ବୁଲିକି ମଧ୍ୟ ଆସିବି ମଧ୍ୟ। ତ ମୁଁ ସବୁ ଆପଣମାନଙ୍କୁ ଏବେ ଏସବୁ ଭିଡ଼ିଓ ହିଁ ମୋର ଯିବ। ମୁଁ ଆପଣ ସେଠି ପ୍ରସାଦ ସାରିବୁ, ତ ଲଞ୍ଚ ରେଡ଼ି କରାହେଇନି, ଏବେ ପ୍ଲେଟ୍ଟା ସମସ୍ତେ କରିସାରିଲୁଣୁ। ଆଉ ଏବେ 8:30 ହେଇଛି, ମୁଁ ରେଡ଼ି ହେଇସାରିଲିଣି। ଯାହାରକା ଯାହା ଯାଇସାରିଲେଣି ମଧ୍ୟ, ଅଲରେଡ଼ି ସେ ମନ୍ଦିରକୁ ଯାଇସାରିଲେଣି। ମୁଁ ଏବେ ବାହାରିଛି ଯିବା ପାଇଁ, ଦେଖିବା କେତେବେଳେ ମୁଁ ଯାଉଛି, କାହିଁକି ନା ହଜବେଣ୍ଡ ପୂଜା ଏବେ କରୁଛନ୍ତି, ପୂଜା ସରିଲା ପରେ ମୋତେ ନେଇକି ଯିବେ। ଆଉ ପିଲାମାନେ ଏକ୍ଜାମ୍ ସରିଲା ପରେ ପିଲାମାନେ ପରେ ଯିବେ। ଆଉ ଏବେ ମୁଁ ଯିବି ହେରି, ରେଡ଼ି ହେଇସାରିଲି। ଆଜି ଏ ଶାଢ଼ୀଟା ମୋତେ ଦେଖନ୍ତୁ, ଭାଣିଜୀ ଦେଇଥିଲେ ଶାଢ଼ୀଟା। ଯେଉଁ ମା ଶାଢ଼ୀ କହନ୍ତି, ସେ ମା ଶାଢ଼ୀ ହିସାବରେ ମୋତେ ଏଇଟା ଦେଇଥିଲେ। ମାଇଁ କିଏ ମା କିଏ ସେ ଏମିତି କହିକିରି, ମୁଁ କହିଲି କାହିଁକି ମୋତେ ଦେଉଛନ୍ତି ପଚାରିବାରୁ, ନା ମୋ ମା କିଏ ମାଇଁ କିଏ, ସେଥିପାଇଁ ତାଙ୍କେ ଦେଇଛନ୍ତି ମା ଭାବିକି। ହଉ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ସମସ୍ତେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବାହାରି ପଡ଼ିଲି। ହଜବେଣ୍ଡଙ୍କ ପୂଜା ସରିଲା, ତ ସେ ବ୍ରେକଫାଷ୍ଟ କଲା ପରେ ଏବେ ଆମେ ବାହାରିଲୁ। ଏ ମନ୍ଦିରଟା ପୁରା ପାହାଡ଼କୁ ପାଖରେ ହିଁ ଅଛି, ପାହାଡ଼ ପାଖରେ ଲାଗିକି ଅଛି। ଗୋଲାପଡ଼ା କହନ୍ତି ସେ ଜାଗା ନାଁ, ଆଉ ମନ୍ଦିର ନାଁ ହେଉଛି, ସେ ଭଗବାନଙ୍କ ନାଁ ହେଉଛି ସ୍ୱପ୍ନେଶ୍ୱର ଶିବ ମନ୍ଦିର। ତ ସେଠି ଯାଙ୍କର ପୂଜା ସେଠି ଚାଲିଛି, ତ ମୁଁ ଏବେ ଯାଉଛି ଫ୍ରେଣ୍ଡସ୍। ଦେଖନ୍ତୁ, ପୁରା ପାହାଡ଼ ପାଖରେ ରାସ୍ତା, ଏ ପାଖରେ ହିଁ ତଳ ବାଗଦେଇ ଉପର ବାଗଦେଇ ସବୁ ଅଛନ୍ତି ମଧ୍ୟ। ମୁଁ ଆପଣମାନଙ୍କୁ କେବେ ଗଲେ ସେପଟ ସାଇଡ଼୍ଟା ମଧ୍ୟ ଆପଣମାନଙ୍କୁ ଦେଖେଇବି ଫ୍ରେଣ୍ଡସ୍। ହଉ ଚାଲନ୍ତୁ, ମନ୍ଦିର ପାଖକୁ ପହଞ୍ଚିଲା ପରେ ମୁଁ ସେଠି ମନ୍ଦିର କିଛି ଭ୍ୟୁ ଦେଖେଇଦେବି। ଦେଖନ୍ତୁ, ମୁଁ ଏବେ ପୁରା ସେ ପାଖାପାଖି ଆସିଲିଣି। ଏପଟ ସାଇଡ଼୍ଟା ବୁଲିଲା ମାତ୍ରେ ସେଇ ରାସ୍ତା ଆସିଲା। ତ ସେ ପାଖରେ ହିଁ ଗୋଟେ ବଡ଼ ନଦୀଟେ ଅଛି, ଦେଖନ୍ତୁ। ମୁଁ ମଧ୍ୟ ପ୍ରଥମେ ଯାଉଛି ଏବେ ସେଠି, ଏଇଟା ଫାଷ୍ଟ ଟାଇମ୍। ଦେଖନ୍ତୁ, ଏବେ ଏଇ ଗାଁ ନାଁ ହେଉଛି ଗୋଲାପଡ଼ା, ଏ ଗାଁର ସେଇ ଠାକୁର। ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ଦିର ଆସିଲାଣି, ତ ମୁଁ ଆପଣମାନଙ୍କୁ ତାକୁ ଦେଖେଇଦେଲି। ଘରେ ନା ଫ୍ରେଣ୍ଡସ୍ ଖରା ଜଣାପଡ଼ୁନି, ବାହାରକୁ ବାହାରିଲେ ବହୁତ ଖରା ହେଉଛି ମଧ୍ୟ। ମୁଁ ମଧ୍ୟ ଫାଷ୍ଟ ଇଏ ଯାଇଥିଲି, ତ ରାସ୍ତା ଆମେ ପଚାରିକିରି ବୁଝି ବୁଝିକି ସବୁ ରାସ୍ତା ଗଲୁ। ସେପଟ ସାଇଡ଼୍ ମୁଁ ଯାଇନଥିଲି। ନଦୀର ସେ ଯେଉଁ ମୁଁ ଦେଖେଇଲି ନଦୀର, ସେଇଟା ଫାଷ୍ଟ, ଏଇଟା ଦେଖନ୍ତୁ ତାର ଏଣ୍ଡରେ ଅଛି ନାଳଟା। ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ଦିର ଦେଖାଯାଉଛି। ତ ଏବେ ଆସିଲୁଣୁ ମନ୍ଦିରକୁ। ଦେଖନ୍ତୁ, ମନ୍ଦିରଟା ପୁରା ପାହାଡ଼ ପାଖରେ ଲାଗିକି ଅଛି। ଦେଖନ୍ତୁ।
ବହୁତ ସୁନ୍ଦର ମନ୍ଦିର ହେଇଛି। ପିକନିକ୍ ସ୍ପଟଟା, ପିକନିକ୍ କରିବାକୁ ଏଠି ନା ବହୁତ ମଜା ଲାଗିବ। ବଡ଼ ବଡ଼ ଗଛ ମଧ୍ୟ ଅଛି, ଦେଖିବାକୁ ମଧ୍ୟ ବହୁତ ସୁନ୍ଦର। ଦେଖନ୍ତୁ, ବାବା ସ୍ୱପ୍ନେଶ୍ୱର ମନ୍ଦିର, ଗୋଲାପଡ଼ା। ତାର ଏଇଟା ମେନ୍ ଗେଟ୍ଟା। ହଉ ଚାଲନ୍ତୁ ଫ୍ରେଣ୍ଡସ୍, ଭିତରକୁ ଏବେ ଯିବା। ମୁଁ ଭିତରର ସବୁ କିଛି ମଧ୍ୟ ଦେଖେଇବି। କେତେ ଭଲ ହେଇଛି ମେନ୍ ଗେଟ୍ଟା ଦେଖନ୍ତୁ ଫ୍ରେଣ୍ଡସ୍। ସ୍ୱପ୍ନେଶ୍ୱର ମନ୍ଦିର, ଗୋଲାପଡ଼ା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ଗୋଟେ ବୃଷଭ ଅଛି ମଧ୍ୟ। ବହୁତ ପୂଜାରୀ ମଧ୍ୟ ଥିଲେ। ତ ଦେଖନ୍ତୁ, ଏବେ ମୁଁ ଭିତରକୁ ଆସିଲା ପରେ ଏଠି ଝିଆରୀ ଶ୍ରୀରାମ ଲେଖୁଥିଲେ ବେଲପତ୍ରରେ। ପୁରା 110ଟା ଲେଖିକିରି ସେ ରଖିବେ। ଚନ୍ଦନରେ ଲେଖୁଛନ୍ତି, ଚନ୍ଦନ ଅଗୁରୁ ମିଶିକି ରଖାହେଇଛି। ସେଥିରେ ତୁଳସୀ ତାର ନାଡ଼ରେ ସେ ଲେଖୁଛନ୍ତି ଶ୍ରୀରାମ। ଏଠି ନା ଦେଢ଼ଶୁର ଯା ବସିଛନ୍ତି ପୂଜାରେ, ପୂଜା ମଧ୍ୟ ଚାଲିଛି। ଗୋସାଇଁ ମହାପ୍ରଭୁ ବହୁତ ଭଲ ଶ୍ଲୋକ ବୋଲୁଛନ୍ତି ଫ୍ରେଣ୍ଡସ୍। ତ ଶୁଣନ୍ତୁ ଫ୍ରେଣ୍ଡସ୍, ବହୁତ ଭଲ ଲାଗୁଛି।
ନିରାଜनं ते ଚରଣं କରୋମି, ନିରାଜनं ते ଚରଣं କରୋମି। ଓಂ ଗୁରୁ ସୂର୍ଯ୍ୟାଦିତ୍ୟମାର୍ତ୍ତଣ୍ଡ ଭୈରବାୟ ପ୍ରକାଶମୂର୍ତ୍ତये ସାଙ୍ଗ ସପରିବାରାୟ ସୂର୍ଯ୍ୟନାରାୟଣାୟ ଆପାଦମସ୍ତକଂ ଆରତ୍ରିକଂ ସମର୍ପୟାମି ନମୋ ନମଃ। ଆରତ୍ରିକାର୍ଥେ ଜଳେନ ଶୀତଳ
ଭୈରବାୟ ପ୍ରକାଶ
ଆଉ ଏଠି ଦେଖନ୍ତୁ, ଦେଢ଼ଶୁର ଯା ବଡ଼ ଝିଆରୀ
ସୂର୍ଯ୍ୟନାରାୟଣାୟ
ପୂଜା କରୁଛନ୍ତି ଦେଖନ୍ତୁ।
ହଁ, ଠିକ ଅଛି, ହଉ। ହଁ ହଁ ମା, ହଁ ମା।
ଏବେ ନା ଫ୍ରେଣ୍ଡସ୍, ମୁଁ ଏଠି ଅଛି, ସେମାନେ ସବୁ ଯାଇଛନ୍ତି ମନ୍ଦିରରେ ପୂଜା କରିକି ଆସିବେ। ଏଠି କେହି ନା କେହି ରହିବାକୁ ପଡ଼ିବ ନା। ଏବେ ବଡ଼ ଯା ଆସିନାହାନ୍ତି, ତ ମୁଁ ଏଠି ଏବେ ଏକଲା ଏଠି ଅଛି। ଏବେ ନା ଯଜ୍ଞ ପାଇଁ ପୂଜା ରେଡ଼ି ହେଇନି, ଏସବୁ ସରିଲା ପରେ ଯଜ୍ଞ ହେବ। ଏବେ ମନ୍ଦିରରେ ପୂଜା କରିକି ଆସିବେ, ତାପରେ ଯଜ୍ଞ ହେବ। ତ ଦେଖନ୍ତୁ, ମନ୍ଦିର ପାଖରେ ହିଁ ଏ ପାହାଡ଼ ପୁରା ଲାଗିକି ଅଛି। ପାହାଡ଼କୁ କାଟିକିରି ହିଁ ଏପଟ ସାଇଡ଼୍ ଏମିତି ବନେଇଛନ୍ତି ଗେଟ୍। ଦେଖନ୍ତୁ, ଏଠି ଦେଖନ୍ତୁ, ଏତେ ବଡ଼ ପୁରା ଗୋଟେ ବାଉଣ୍ଡ୍ରି ବୁଲିଛି। ଦେଖନ୍ତୁ, ବହୁତ ବଡ଼ ମନ୍ଦିର। ଦେଖନ୍ତୁ ଦେଖନ୍ତୁ, ସେଠି ପୂଜା ଚାଲିଛି। ସେଠି ପୂଜା କରିକି ଆସିଲା ପରେ ବେଲପତ୍ର ଯେଉଁ 108 ଚଢ଼ା ହେବ, କ୍ଷୀର ଅଭିଷେକ ହେବ, ତାପରେ ଯଜ୍ଞ ଆରମ୍ଭ ହେବ। ଏପଟରୁ ଏଣ୍ଟ୍ରି। ବହୁତ ବଡ଼ ବଡ଼ ଚମ୍ପା ଗଛ ମଧ୍ୟ ଅଛି। ଆଉ ଏଠି ନା କିଛି କାମ ଲାଗିଛି। ସେପଟ ସାଇଡ଼ଟା ଯେଉଁ ଦେଖୁଛନ୍ତି, ଅଷ୍ଟଭୁଜା ମନ୍ଦିର। ଭିତରକୁ ତ ଏଲାଉ ନାହିଁ, ତ ବାହାରେ ମୁଁ ପଚାରିବାରୁ ସେ ପୂଜାରୀ କହିଲେ ବାହାରେ ଭିଡ଼ିଓ ବନେଇ ପାରିବ, ଭିତରେ ଭିଡ଼ିଓ ବନେଇବା ମନା। ତ ମୁଁ ବାହାରେ ହିଁ ବନେଇ ଦେଇଛି।
ଯେତେବେଳେ ପିକନିକ୍ କରିବାକୁ ଇଚ୍ଛା ହଉଥିବ ଏଇଠିକି ଆସିବରି।
ଦେଖନ୍ତୁ, ଏ ପୁଅ ଝିଆରୀ ସବୁ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି। ତାପରେ ଆମ ବଡ଼ ଯା ମଧ୍ୟ ଆସିଲେ। ବଡ଼ ଯା ପୁତୁରା ବୋହୂ ଏଠି ଅଛନ୍ତି। ଦେଖନ୍ତୁ, ଏବେ ସେମାନେ ଆସିଲେ। ଆଉ ଏଇଟା ମନ୍ଦିରର ପଛପଟଟା, ବ୍ୟାକ୍ ସାଇଡ଼ଟା। ସେ ଯେଉଁ ଛୋଟ ଗେଟ୍ଟା ଅଛି ସେପଟେ ଯେଉଁ ନଦୀ ମୁଁ ଆପଣମାନଙ୍କୁ ଦେଖେଇଲି ଆସିଲା ବେଳେ, ସେ ନଦୀ ସେପଟେ ଅଛି। ବହୁତ ପୁରୁଣା ମନ୍ଦିର। ଏଇଟା ମନ୍ଦିର ଅଷ୍ଟଭୁଜା, ସେପଟ ସାଇଡ଼ଟା ଶିବ ମନ୍ଦିର। ଆଉ ଏ ଯେଉଁ ବଡ଼ ଗଛଟା ଦେଖୁଛନ୍ତି, ବଉଳ ଗଛ, ବଉଳକଳି ଗଛ। ତ ଆମ ବଡ଼ ଯା କ'ଣ କହୁଛନ୍ତି ଶୁଣନ୍ତୁ ଫ୍ରେଣ୍ଡସ୍।
ଆଉ ଏପଟ ମନ୍ଦିରଟା ଶିବ ମନ୍ଦିର। ଏବେ ଦେଖନ୍ତୁ ଯଜ୍ଞ ଚାଲିଛି। ବହୁତ ଖରା ମଧ୍ୟ ସେଠି, ଏବେ ବହୁତ ଖରା ହେଉଛି। ପୂଜା ସରିଲା 4ଟା, ପୁରା 4ଟା ହେଇଗଲା ପୂଜା ସରିବାରେ। ସବୁ ସେଠି ପ୍ରସାଦ ମଧ୍ୟ ଆମେ ସାରିଲୁ। ଏବେ ଦେଖନ୍ତୁ ପୂଜା ସରିବାକୁ ଆସିଲାଣି।
କାମାୟ ସ୍ୱାହା।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଆମର ଫ୍ୟାମିଲି, ଇଏ ମୋ ନାତି। ଏବେ ଫ୍ରେଣ୍ଡସ୍, ପୂଜା ସରିଲାଣି, ତ ଆମେ ସବୁ ପ୍ରସାଦ ସାରିନେବୁ, ତାପରେ ଆମେ ଘରକୁ ଯିବୁ। ତ ମୁଁ ପ୍ରସାଦ ସାରିବାରେ ଆଉ କିଛି ଭିଡ଼ିଓ ମୁଁ ବନେଇନି ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ବାହାରି ପଡ଼ିଲୁଣୁ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା କିଛି ଭଲ ଲାଗିଥିଲା, like and share and subscribe କରିଦେବେ ଫ୍ରେଣ୍ଡସ୍। ଆଉ କିଛି ଫଟୋସ୍ ମଧ୍ୟ ଦେଖି ନିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ବାଏ ବାଏ। ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ।